ମଧ୍ୟସ୍ଥି ସାଜିଲା ପ୍ରେମିକ, ପ୍ରେମପତ୍ର ବାହକ ସାଜିଲା ପ୍ରେମିକ, ଯାହା ତାକୁ ମହଙ୍ଗା ପଡ଼ିଛି। ଏହାକୁ ନେଇ ନିର୍ଧୁମ ମାଡ଼ ବି ଖାଇଛି ପ୍ରେମିକ। ଏହି ମାଡ଼ର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି।
ଘଟଣାକ୍ରମ ଏହିକି ଯେ ବିଠାଲ ଗୋଟେ ଝିଅକୁ ତା ସହିତ ଯିଏକି ପ୍ରିଜମ୍ ଇନଷ୍ଟିଚ୍ୟୁଟ୍ରେ ସେ ଟ୍ରେନିଂ ନିଏ, ତାର ଗୋଟେ କୋ ଟ୍ରେନରକୁ ସେ ତାକୁ ଭଲ ପାଉଥିଲା ଏବଂ ସେ ଚାହୁଁଥିଲା ଯେ ରାଜେଶ ନାୟକ ଥ୍ରୋରୁ କିଛି ତାର ମେସେଜ ଦେଇ ସେ ଟିକେ ତାର ଯେମିତି ପାଖକୁ ଅତି ନିକଟତର ହେବ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ଯେ ରାଜେଶ ନାୟକ ବିଠାଲ ଏଗେନଷ୍ଟରେ ତାକୁ ଯେତେବେଳେ କହିବାଟା ସେ ଜାଣିପାରିଲା, ତାକୁ ନିଶ୍ଚୟ ସେଥିରେ ସେ ରିଆକ୍ଟ କରି କ'ଣ କରିଛି, ସେ ସାଙ୍ଗମାନଙ୍କ ସହିତ ଗତ 11 ତାରିଖ ରାତି 11:30 ସମୟରେ ATM ଛକ ନୀଳାଦ୍ରି ବିହାର ବ୍ରିଜ୍ ପାଖରେ ତାକୁ ଡାକି ପ୍ରଥମେ ସେମାନେ ତାକୁ ଧମକ ଚମକ ଦେଲେ ଏବଂ ଆସଲ୍ଟ କଲେ। ସବସିକ୍ୱେଣ୍ଟଲି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି 22 ତାରିଖ ଦିନର ଭିଡ଼ିଓ। 22 ତାରିଖ ଏଗେନ୍ ପୁଣି 22 ତାରିଖ 10ଟା ସମୟରେ ଉତ୍କଳ ହସ୍ପିଟାଲ ରୋଡ଼ରେ ସେମାନେ ତାକୁ ଡାକିଲେ। ଡାକିକି ପୁଣି ଥରେ ସେମାନେ ତାକୁ ଆସଲ୍ଟ କଲେ। ଆଉ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ହିଁ କରିଥିଲେ। ସେ ଭିଡ଼ିଓରେ ସେ କନଫେସ୍ କରାଉଛନ୍ତି ଯେ ମୁଁ ଯାହା ବି ବିଠାଲ ଏଗେନଷ୍ଟରେ କହୁଛି, ସେ ରାଜେଶ କହୁଛି, ସେସବୁ ମିଛ।
ଗିରଫ ହୋଇଥିବା ଯୁବକ ହେଉଛନ୍ତି ବିଠଲ, ବୁବୁ, ଆଦିତ୍ୟ, ବିଷ୍ଣୁ ଓ ଓମ୍। ଗିରଫ ହୋଇଥିବା ସମସ୍ତ ଯୁବକ ହେଉଛନ୍ତି ଛାତ୍ର। ବିଠଲ ଏକ ଝିଅକୁ ଭଲ ପାଉଥିଲେ, ଯାହାର ମଧ୍ୟସ୍ଥି କରିଥିଲେ ରାଜେଶ। ଉଭୟଙ୍କ ଭିତରେ ହେଉଥିବା ଝଗଡ଼ାକୁ ତୁଟାଉଥିଲା ରାଜେଶ। ଧୀରେ ଧୀରେ ରାଜେଶର ଦୁର୍ବଳତା ବଢ଼ିଥିଲା ବିଠଲ ପ୍ରେମିକା ଉପରେ। ଏକଥା ଜାଣିବାକୁ ପାଇଥିଲା ବିଠଲ। ତାପରେ ତା ସାଙ୍ଗମାନଙ୍କୁ ନେଇ ରାଜେଶକୁ ପିଟିଥିଲା। ଏହି ତ୍ରିକୋଣୀୟ ପ୍ରେମ କାହାଣୀରେ 5 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।